ଚାଷୀର ହକ୍ ଲାଗି ଇହାଦେ ଆନ୍ଦୋଳନ କରୁଛନ୍ ଚାଷୀ। ଆପଣ ମାନକେ ଇହାଦେ ଆମେ ଦେଖାଉଛୁ ସୋନପୁର ଜିଲ୍ଲାର ତରଭା ବ୍ଲକର ଦୃଶ୍ୟ। ତରଭା ବ୍ଲକରେ ଇହାଦେ ଚାଷୀ ମାନଙ୍କର ଭିନ୍ନ ଭିନ୍ନ ସଂଗଠନ ମିଶିକରି ଧାରଣା ଦଉଛନ୍, ଆନ୍ଦୋଳନ କରୁଛନ୍। ଯଦି ଦେଖୁନ୍ ଚାଷୀର କଥା ଉଠୁଛେ, ଚାଷୀ କଥା ଯଦି ଉଠମା, କଥା କହମା, ଖାଲି ଏଇଟା ସୋନପୁର ଜିଲ୍ଲାର ତରଭା ବ୍ଲକର କଥା ନାଇଁ, ସେ ଚାଷୀ ମାନଙ୍କର ସମସ୍ୟା ହଉଛେ ପ୍ରତ୍ୟେକ ଅଞ୍ଚଳର ଚାଷୀ ମାନଙ୍କର ସମସ୍ୟା। ଇମାନେ କାଁ ହେଲା ଯେ ଆନ୍ଦୋଳନ କରୁଛନ୍, ତାଙ୍କର ଦାବି ମାନେ କାଣା ରହିଛେ, ସେଇ ଆଜ୍ଞା ମାନଙ୍କର ଦେଖମା। ଦେଖୁନ୍, ଇହାଦେ ଭିନ୍ନ ଭିନ୍ନ ସଂଗଠନରୁ ଆସିକରି ଇହାଦେ ଚାଷୀ ମାନେ ଏଇ ଜାଗାରେ ଆନ୍ଦୋଳନ କରୁଛନ୍ ଆଉ ନାରାବାଜି କରୁଛନ୍। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ ବୋଲିକରି ଆନ୍ଦୋଳନ କରୁଛନ୍। ଆପଣ ମାନେ ଦେଖୁନ୍, ଏଇଟା ହଉଛେ ପଞ୍ଚାୟତ ସମିତି ତରଭାର ଦୃଶ୍ୟ ଆପଣ ମାନକେ ଆମେ ଦେଖାଉଛୁ। ଇହାଦେ ଚାଷୀ ଆଜି କେନ୍ ଅବସ୍ଥାରେ ଅଛେ ସେଟା ସମସ୍ତଙ୍କୁ ଜଣା ରହିଛେ। ଆପଣ ମାନକେ ଆମେ ଏଇଟା ଦେଖାଉଛୁ ତରଭା ବ୍ଲକର ଦୃଶ୍ୟ। ତରଭା ବ୍ଲକରେ ଇହାଦେ ଏନ୍ତା କିଛି ଦୃଶ୍ୟ ରହିଛେ ଚାଷୀ ମାନଙ୍କର। ଆମର ଏଇ ଅଞ୍ଚଳରେ ଚାଷୀ ମାନଙ୍କର କେନ୍ ଅବସ୍ଥା ରହିଛେ ସେଟା ତ ଆପଣ ମାନେ ବହୁତ ଭଲସେ ଜାଣିଛନ୍। ଏଇ ଜାଗାରେ ଆମେ କଥା ହେମା, ଆଜ୍ଞା ମାନେ ଇହାଦେ ଆନ୍ଦୋଳନ କରିଛନ୍। ଟିକେ ଆପଣ ମାନେ ଇହାଦେ ଚାଷୀଙ୍କର ହକ୍ ଲାଗି ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍, ଆପଣଙ୍କର ଦାବି କାଣା ରହିଛେ ଆର ଅସୁବିଧା ମାନେ କାଣା ରହିଛେ, ଆପଣଙ୍କର ପରିଚୟ ଟିକେ ଦେବେ।
7-8 ଦଫା ଆମେ ଦାବି ଦଉଛୁ। ମୁଇଁ ମିତ୍ରରତ ମିଶ୍ର ଆଜ୍ଞା, ମୁଇଁ ଗୋଟେ ଚାଷୀଟେ, କେସି ସଂଗଠନ ନାଇଁ ଆଜ୍ଞା। ଏଇଟା ତରଭା ବ୍ଲକର ଗୋଟେ ଏକଦମ ପୁରା ସ୍ୱାଧୀନ ଚାଷୀ ସଂଗଠନ, ସ୍ୱାଧୀନ ଅଛୁ ଆମେ। ଏନେ ସବୁ ଦଳର କର୍ମକର୍ତ୍ତା ଅଛୁ ଆଉ ସବୁ ବର୍ଗର ଚାଷୀ ଅଛୁ। ଆମର ଦାବି ହଉଛେ, ଯଦି ଛତିଶଗଡ଼ରେ 917 ଟଙ୍କା ବୋନସ୍ ସରକାର ଦଉଛନ୍, ଓଡ଼ିଶା ସରକାର କାଁ କରି ନାଇଁ ଦେବେ? ଆମର ଦାବି 917 ଟଙ୍କା ବୋନସ୍ ରଖିଛୁ, 3500 ଟଙ୍କା ଆମର ମାନେ MSP ଆମେ ଦାବି ରଖିଛୁ। ଆମେ ଚାହୁଁଛୁ ମାନେ ଚାଷୀମାନଙ୍କର ଛୁଆମାନକେ ମାଗଣା ଶିକ୍ଷା ମିଳୁ। ଚାଷୀ ଯଦି କୌଣସି ପ୍ରକାରରେ ଯଦି ତାର ମୃତ୍ୟୁ ହେଇଯାଉଛେ ବୋଲେ ତାକେ ମୃତ୍ୟୁକାଳୀନ ସହାୟତା ମିଳୁଛି। ଯଦି ଅପମୃତ୍ୟୁ ହଉଛେ ବୋଲେ 20 ଲକ୍ଷ ଟଙ୍କା ତକ ତାକେ କ୍ଷତିପୂରଣ ଦିଆଯାଉ। ଆମେ ଚାହୁଁଛୁ ପ୍ରତ୍ୟେକ କ୍ଷେତକେ ଗୁଟେ ଚାଷ, ପ୍ରତ୍ୟେକ କ୍ଷେତର ଗୁଟେ ଚାଷ ଏସିଓର୍ଡ ହଉ, ମାନେ ଇରିଗେସନ ଫେସିଲିଟିରେ ରହୁ, ଯେନ୍ଟାକି ଆଜି ତକ୍ ମାନେ କେହେସି ବି ସରକାର ଚାଷୀର କୌଣସି ବି ଦୁଃଖ ଦରଦ ପ୍ରତି ମାନେ ଧ୍ୟାନ ନାଇଁ ଦେବାର। ଆଉ ବାଧ୍ୟ ହେଇକିରି ମାନେ ଚାଷୀ ଏଇଟା ମାନେ ଆମର ଭିତରେ ଆମେ ସଂଗଠିତ ହେଇଛୁ। ଏଇଟା କୌଣସି ସଂଗଠନ ନୁହେଁ, ସେ ଏଇଟା ହଉଛେ ପୁରା ଏକଦମ ସାମୂହିକ ଭାବେ ଗୋଟେ ସାର୍ବଜନିକ ଗୋଟେ ସାମାଜିକ ସଂଗଠନ। ଆଜିର ଦିନରେ ଚାଷୀର ସମସ୍ୟାକେ ଯେ ରାଜନୈତିକ ସମସ୍ୟା ଭାବେ ବିଚାର କରିବା ତାର ଭଳି ଆଉ ମୂର୍ଖ ନାଇଁନ। ଚାଷୀ ଏହା ଗୋଟେ ସାମାଜିକ ସମସ୍ୟାରେ ମାନେ ଦେଇକିରି ଗତି କରୁଛେ। ଆମେ ଚାହୁଁଛୁ ପ୍ରତ୍ୟେକ ସରକାର, ପ୍ରତ୍ୟେକ ନେତା, ପ୍ରତ୍ୟେକ ରାଜନୈତିକ ଦଳ ଆମର ଦାବି ଶୁଣୁନ୍ ଆର୍ ଆମେ ଯଦି ମାନେ ନ୍ୟାଯ୍ୟ ଦାବି କରୁଛୁ, ସେ ଦାବି ଗୁଡ଼ାକ ପୂରଣ କରବାର ଦିଗରେ ସରକାର ମାନେ ଯତ୍ନବାନ ହଉନ୍। ନହେଲେ ଆକେ ଆମେ ଯେନ୍ ଗାଁ ଗହଳିରେ ଅଛୁ, ଆମେ 80-90% ଚାଷୀ ଅଛୁ, ଆମର ବାବଦରେ ଯଦି ସରକାର ମାନେ ଯଦି ଚିନ୍ତା ନି କରିବେ, ଦୁନିଆରେ ସାକ୍ଷୀ ଅଛେ, ଚାଷୀ ଯେତେବେଳେ ବି ମାନେ ତାତିଛେ ସେତେବେଳେ ସରକାର ମାନେ ଉଫୁଡ଼ି ଯାଇଛନ୍ ଆଜ୍ଞା।
ଆପଣ କହୁଛନ୍ ଚାଷୀ ଲାଗି କିଛି ନି କରବା ବୋଲି କହୁଛନ୍, କିନ୍ତୁ ସରକାର ତ ଚାଷୀଙ୍କ ଲାଗି ବି ଭିନ୍ନ ଭିନ୍ନ ଯୋଜନା ମାନେ କରୁଛନ୍, ଏତିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ଫେର କାଁ ହେଲା ଯେ ଅବସ୍ଥା ଦେଖବାର କେ ମିଲୁଛେ?
ଦେଖୁନ୍ ଆଜ୍ଞା, ମୁଁ ଗୋଟେ ସିମ୍ପଲ ଏକଦମ ଗୋଟେ ସାଧାରଣ ଭାଷାରେ କହିଦଉଛେ। ଯଦି ଇରିଗେସନ ଫେସିଲିଟି ହାଇ ଷ୍ଟାଣ୍ଡାର୍ଡର ଯଦି ମାନେ ଟେକ୍ନିକାଲ ଯଦି ମାନେ ଚାଷ ଯଦି ଚାଷୀକେ ଯଦି ବଞ୍ଚଉଛେ, 2,96,373 ଚାଷୀ ମାନେ 30 ବର୍ଷରେ କେନ୍ତା କରି ମିଳେ? ଏଇଟା ଯେନ୍ ରିପୋର୍ଟ କହୁଛେ, ମୁଇଁ 2015 ତକ ରିପୋର୍ଟ ମୁଇଁ କହୁଛେ। ପ୍ରେଜେଣ୍ଟ ଏଇଟା NCRB report ଆଜ୍ଞା। NCRB ର ରିପୋର୍ଟ ଆଜି ବି ଆପଣ ଉଲ୍ଟଉନ୍। ପ୍ରେଜେଣ୍ଟ ଡେରେ ଆମେ ଯେନ୍ ର୍ୟାଲି କରିକିରି ଯେନ୍ ଆଲୁ, ଇ ଭିତରେ ଦୁଇଟାରୁ ତିନିଟା ଚାଷୀ ଆତ୍ମହତ୍ୟା କରିଦେବେ। ଯଦି ସେଟା ଯଦି ସଲ୍ୟୁସନ ବୋଲେ କାଁ ହେଲା ଇଏ ମାନେ ଚାଷୀମାନେ ଆତ୍ମହତ୍ୟା କରୁଛନ୍? ଚାଷୀର ଗୋଟେ ନ ଆଜ୍ଞା ସଲ୍ୟୁସନ ହଉଛେ ଦରଦାମ ମାନେ ବଢ଼ାବାକେ ପଡ଼ବା। ଚାଷୀ ବହୁତ ପଛେ ପଡ଼ିଗଲାନ ସମାଜରେ, ଆଉ ସମାଜରୁ ଚାଷୀକେ ଯଦି ବାହାର କରବାକେ ହେବା, ସ୍ୱାମୀନାଥନ କମିଟିକେ ଲାଗୁ କରବାକେ ପଡ଼ବା। ଆର୍ ଇଟା ଇ ଫୁଟବଲ ମରାମରି state government, central government ଏସବୁ ନାଇଁ, ସବୁ ସରକାର ମିଳିତ ଭାବେ ବସିକିରି ଗୋଟେ ମଞ୍ଚରେ, ସବୁ ରାଜନୈତିକ ଦଳ ମିଳିତ ଭାବେ ଗୋଟେ ମଞ୍ଚରେ ଚାଷୀ ଲାଗି ଯଦି ଚିନ୍ତା ନାଇଁ କରିବେ, ଆଗାମୀ ଦିନରେ ଗୋଟେ ଚାଷୀ ସରକାରଟେ ବି ମାନେ ବନାବାର ଲାଗି ବୋଲିକିରି ପ୍ରସ୍ତୁତ ହଉଛନ୍ ଚାଷୀମାନେ।
ଇହାଦେ ଯେନ୍ କଥା ଉଠୁଛେ କି ଓଡ଼ିଶାରେ ଇହାଦେ 2183 ଟଙ୍କା ପାଖାପାଖି ରହିଛେ କୁଇଣ୍ଟାଲ ପ୍ରତି, ଆଉ ଆମର ପାଖର ରାଜ୍ୟ ଯେନ୍ଟା ହଉଛେ ଛତିଶଗଡ଼, ସେଇ ରାଜ୍ୟରେ 3100 କେତେ ଟଙ୍କା ଗୋଟେ ରହିଛେ। ତ ଏତ୍କି ଆଖର ପାଖର ଅଞ୍ଚଳରେ ମାନେ ଏତ୍କି ଯେନ୍ ଭେଦଭାବ ରହୁଛେ, ମାନେ ଡିଫରେଣ୍ଟଟା ରହୁଛେ, ଏଇଟା କେନ୍ତା ଦେଖୁଛୁ?
ଦେଖୁନ୍, ଗୋଟେ ବହୁତ ଦୁଃଖର କଥା କହୁଛି ଆଜ୍ଞା। 2017 ସାଲ ଡିସେମ୍ବର ମାସରେ ମାନେ ସର୍ବଦଳୀୟ ବୈଠକରେ ଆସେମ୍ବଲିରେ ପାସ୍ ହେଲା ଯେ ଚାଷୀର ଯେତେବେଳେ 1470 ଟଙ୍କା ଥିଲା, ସେତେବେଳେ ରେଟ୍ ତାମାନେ ଫିକ୍ସ କଲେ ସବୁ ଦଳ ମିଶିକିରି, ବିଜେଡି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ ଯାହା ବି ଥିଲେ, ସବୁ ଯାକ MLA ସ୍ଥିର କଲେ 2970 ଟଙ୍କା, 930 ଟଙ୍କା ଧାନ ରେଟ୍ ହେବାର କଥା, ଯାର ଦ୍ୱାରା କି ଚାଷୀ ଇମ୍ପ୍ରୁଭମେଣ୍ଟ ହେଇପାରବା। କିନ୍ତୁ ବହୁତ ଦୁଃଖର କଥା, ତାରପରେ 2018ରେ ଆମର ଛତିଶଗଡ଼ର ଇଲେକ୍ସନ ହେଲା, ଭୂପେଶ ବଘେଲ ସରକାର ଆଇଲେ, ସେ ମାନେ ଇଣ୍ଟେନ୍ସିଭ ବଢ଼େଇ ଦେଲେ। କିନ୍ତୁ ଓଡ଼ିଶା ସରକାରର ସେ ମାନେ ଯେନ୍ ଦେଇଥିଲେ 2930 ଟଙ୍କା, ସେଟା ସେ ମାନେ ଏକଦମ ଶୀତଳ ଭଣ୍ଡାରରେ ରହିଗଲା। ଆଉ ବହୁତ ଦୁଃଖ ଲାଗ୍ସି, ଯେ ଯେନ୍ ମାନେ ଚାଷୀ ଲାଗି ବୋଲିକିରି ରଡ଼ୁଥିସନ୍, ସେମାନେ ସରକାରର ବାହାରେ ଥିଲେ ଖାଲି ରଡ଼ସନ୍, ଯେତେବେଳେ ସରକାରକେ ପଳେଇ ଆଇବେ ସେମାନେ ଆଉ ନାଇଁ ରଡ଼ନ୍ ଆଜ୍ଞା। ଏଇଟା ହଉଛେ ମାନେ ଗୋଟେ ଦୈନନ୍ଦିନ ଘଟଣା। ମୁଇଁ ଆଜିର କଥା ନାଇଁ କହିବାର, ମୁଇଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକିରି କହିଦେଇ ପାରମି ଯେ 95 ସାଲରୁ 2023 ତକ ସବୁ ବର୍ଗର ସରକାର ହେଇଛେ। ଆପଣ କଂଗ୍ରେସ କେ ନଉନ୍ କି ମାନେ ବିଜେପି କେ ନଉନ୍, ଯେତେବେଳେ 2003ରେ 2004 ସାଲରେ ଯେତେବେଳେ ଆପଣଙ୍କର ଲାଗୁ ହେଲା ନ୍ୟାସନାଲ ଫାର୍ମର କମିଶନ, ମାନେ ସ୍ୱାମୀନାଥନ କମିଟି ଯେନ୍ଟା କହୁଛନ୍, ସେଟା ଲାଗୁ ହେଲା ପରେ ସରକାର ବଦଳିଗଲା। ସରକାର ଥିଲା କଂଗ୍ରେସର, ବିଜେପି ବାଲେ ରହିଲେ 10 ବରଷ ତକ ସ୍ୱାମୀନାଥନ କମିଟି ଲାଗୁ କର ବୋଲିକିରି। ବଦଳିଗଲା ସରକାର 2014ରେ। ଏବେ କଂଗ୍ରେସ ସରକାର ବଦଳିକିରି ବିରୋଧୀ ଦଳକେ ପଳେଇ ଆଇଲେ। ଏବେ ବିରୋଧୀ ଦଳ ବାଲେ ରଡ଼ୁଛନ୍ ସ୍ୱାମୀନାଥନ କମିଟିକେ ଲାଗୁ କରୁନ୍ ବୋଲିକିରି। ବିଚିତ୍ର ନୀତି ଆଜ୍ଞା। ଯେତେବେଳେ ସରକାରରେ ଥିଲେ ସେମାନେ ଲାଗୁ ନି କଲେ, ଯେତେବେଳେ ସରକାରରୁ ବାହାରକେ ଆଇଲେ ସେମାନେ ଲାଗୁ କର ବୋଲୁଛନ୍। ଯେନ୍ମାନେ ସରକାରରେ ଏହାଦେ ଅଛନ୍ ସେମାନେ ଲାଗୁ କର ବୋଲୁଥିଲେ, ଯେନ୍ମାନେ ସରକାର ଆଇଲେ ଏହାଦେ ସେମାନେ ଆର୍ ଲାଗୁ ନାଇଁ କରବାର। ବହୁତ ବିଚିତ୍ର ନୀତି ଆଜ୍ଞା।
ରାଜନୀତିରେ କାଣା ଚାଷୀ ପିସି ହଉଛେ?
ଆଜ୍ଞା, ପଶାପାଲି ରାଜନୀତିର ପଶାପାଲିରେ ଆମେ ଚାଷୀକେ ଆର୍ ପିସେ ନି ଦଉ ଆଜ୍ଞା। ମୁଇଁ ରାଜନୈତିକ ଦଳର ହେଇଥିମି, କିନ୍ତୁ ପ୍ରଥମରେ ମୁଇଁ ଚାଷୀ, ତାପରେ ମୁଇଁ ରାଜନୈତିକ ଦଳ। ମୋର ପେଟା ଆଜ୍ଞା ଯଦି ଭାତର ଦାନା ଯଦି ନାଇଁ ପଡ଼ବା, ମୋର ପେଟ ଯଦି ନାଇଁ ପୁରବା ଆଜ୍ଞା, ମୁଇଁ କାର୍ ଲାଗି ବୋଲି ରାଜନୀତି କରିଯିବି? ମୋର ଛୁଆ ପିଲା ଯଦି ଘରେ ଭୁକେ ମରବେ, ମୁଇଁ କାର୍ ଲାଗି ବୋଲି ରାଜନୀତି କରମି? ମୁଇଁ କେନ୍ ଦଳର ମୁଇଁ ବି ନାଇଁ ଜାନବାର। ମୁଇଁ ଚାଷୀ, କିନ୍ତୁ ପହଲା ଚାଷୀ ହେମି, ତାପରେ ରାଜନୈତିକ ଦଳର କର୍ମୀ ହେମି। ଇଟା ସବୁ ଗାଁରେ ଆମେ ନାରା ଦଉଛୁ। ଆଉ ଇ ଯେନ୍ ମାନେ ଆଜି ଯେନ୍ଟା ଆନ୍ଦୋଳନ ଇଟା ଆରମ୍ଭ ହଉଛେ, ଇଟା ଗାଁ ଗାଁ ଯିବା ଆଜ୍ଞା, ପ୍ରତ୍ୟେକ ଗାଁକେ। ପହଲା କର୍ମୀ ହ, ପହଲା ଆଗ ଚାଷୀ ହ, ତାପରେ ରାଜନୈତିକ ଦଳର କର୍ମୀ ହ କି କେନ୍ ଅନୁଷ୍ଠାନର ତୁମେ କର୍ମୀ ହ। ଏଇଟା ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଗାଁରେ ଆମେ ନାରା ଦେମୁ। ଆମେ ଗାଁ ଗହଳିରେ 80-90% ଲୋକ ଆଜ୍ଞା ସମସ୍ତେ ଚାଷ ଉପରେ ଆମେ ଡିପେଣ୍ଡ ହିଁ ଏକା କରସୁଁ। ବହୁତ ଦୁଃଖ ଲାଗ୍ସି, କେନ୍ସି ବି ସରକାର ଗୋଟେ ସ୍ଥିର ନୀତି ନି ବନାବାର। ଆପଣ ଶିଳ୍ପ ନୀତି ଆଉ ଆମର ଶ୍ରମିକ ନୀତି ଆଉ ଚାଷୀ ନୀତି, ଏଇଟା ଯଦି ପାରାଲାଲ ଭାବେ ଯଦି ନେଇଯିବା, ମାନେ ଏକା ସାଙ୍ଗେ ବୋଲେ ଚାଷୀ ଦୁର୍ଦିନ କେବେ ବି ମାନେ ନେଇଯାଏ।
ଇହାଦେ କୁହାଯାଉଛି ଜଳସେଚନ ପ୍ରକଳ୍ପ ବି କୁହାଯାଉଛି। ଆପଣ ଯଦି ଦେଖମା ଆମେ ସୋନପୁର ଜିଲ୍ଲାରେ ମହାନଦୀ ବି ଯାଇଛେ, ଯେ ଏନୁ ସୋନପୁର ଜିଲ୍ଲାରେ ଅଛୁ ଆଉ ସେଇ ପାଖଟା ଏଇଟା। ଆଉ ଇହାଦେ ବଲାଙ୍ଗୀରରେ ଲର୍ଡ ସୁକ୍ତେଲ ପ୍ରୋଜେକ୍ଟ କରାଯାଇଛେ କି ଲୋକଙ୍କ ଲାଗି ଜମିରେ ପାଣି ଆରାମସେ ପହଞ୍ଚି ପାରବା ବୋଲିକିରି। ଯେହେତୁ ଆଗରୁ ମହାନଦୀ ବି ଅଛି ଆର୍ ଇହାଦେ ଲର୍ଡ ସୁକ୍ତେଲ ପ୍ରୋଜେକ୍ଟ ବି କରାଯାଇଛେ, ଫେର ବି ଆମର ଏଇ ଅଞ୍ଚଳରେ ଏତକି ଅଭାବ କାଁ ହେଲା ଯେ ପାଣିର କାଁ ସମସ୍ୟା କେନ ଲାଗୁଛି ଆପଣଙ୍କୁ?
ଆପଣକେ ଗୋଟେ ସିମ୍ପଲ ପରେ ଉଦାହରଣ ଦେଲି ଆଜ୍ଞା। ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, ସାଉଥ ଇଣ୍ଡିଆ, ଏଇଟା ହଉଛି ଚାଷର ସବୁନୁ ମାନେ ଇମ୍ପୋର୍ଟାଣ୍ଟ ଜାଗା। ଇନର ମାନେ ସଏଲ ଫର୍ଟିଲିଟି କେ ନଉନ୍ କି ଇନର ଷ୍ଟାଣ୍ଡାର୍ଡ ଅଫ ମାନେ ମେକାନିଜିମ୍ କେ ନଉନ୍ କି ଟେକ୍ନୋଲୋଜି କେ ନଉନ୍, କିନ୍ତୁ ଆପଣ ମାନେ ଏନସିଆରବି ର ରିପୋର୍ଟ ଯଦି ଉଲ୍ଟାବେ, ପଞ୍ଜାବ, ହରିୟାଣା আর ସାଉଥ ଇଣ୍ଡିଆର ବେଶୀ ଚାଷୀ ଏକା ଆତ୍ମହତ୍ୟା କରସନ୍। କାଁ କରି? ଯଦି ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ ଏକା ଯଦି ଚାଷୀ ଆତ୍ମହତ୍ୟା ଯଦି ଛେକି ପାରୁଥା আর ଚାଷୀର ଯଦି ଇନକମ୍ ଯଦି ଗ୍ରୋଥ କରିପାରୁଥା, ମୁଇଁ ତ ଭାବୁଛେ ମୁଇଁ ଗୋଟେ ମାନେ ଆଜି ଗୋଟେ ମର୍ସିଡିସ୍ ଚଢ଼ିକିରି ଇନକେ ମୁଇଁ ଆସିବାର କଥା। ଏଇ ଚାଷୀ ଆନ୍ଦୋଳନ ଲାଗି ଝାଲନାଲ ହେଇକିରି ନେଇ ଆସିଥିଲି ମୁଇଁ ଇନକେ। ଏଇଟା ହଉଛି ରିଆଲିଟି ଆଜ୍ଞା ଚାଷୀର।
ଆଉ ଚାଷୀଙ୍କର ଅଭିଯୋଗ ରହିଥିସି କଟନୀ ଛଟନୀ ଉପରେ, ଏଇ ଉପରେ କାଣା?
ହଁ, ମୁଇଁ ନିଶ୍ଚିତ ଭାବେ କହିମି ଆଜ୍ଞା, କଟନୀ ଚଟନି ଆମେ ଗିଫ୍ଟେଡ ଦେସୁଁ। ଆମେ ଯଦି ନେଇ ଦେମୁ ଗିଫ୍ଟ, ସେ ଉପରେ ନାଇଁ ଚଲି ପାରନ୍, ଭୁକା ମରିଯିବେ। କେନୁ ପାଇବେ ଆଜ୍ଞା ଗରିବ ଘରର ଛୁଆମାନେ? ଆମେ ଚାଷୀମାନଙ୍କୁ 2 କେଜି 2.5 କେଜି ନେଇକରି ମାନେ ଉପରେ ତିଷ୍ଠି ଯାନ୍। ଏଇଟା ହଉଛି ରିଆଲିଟି ଆଜ୍ଞା। ସେଟା କିଏ ଖାଇସିବା କି ଆମେ ନାଇଁ ଜାନି ଆଜ୍ଞା, କିନ୍ତୁ ଦେସୁଁ। This is the reality ଆଜ୍ଞା, ଗ୍ରାଉଣ୍ଡ ରିଆଲିଟି।
ଆପଣ ଲାଗୁଛେ କି ପ୍ରଶାସନ ଆଉ ମିଲର ମାନଙ୍କର କିଛି ମିଲି ଭଗତ ରହିଛେ, ଆପଣ କି କାଣା ଲାଗୁଛେ?
ଆମେ ଗିଫ୍ଟ ଦେସୁଁ ଆଜ୍ଞା, we are gifting them. ଆମେ ତାଙ୍କୁ ଗିଫ୍ଟ ଦେସୁଁ, ଉପରେ ଭୁକା ମରିଯିବେ। ଆମେ ଯଦି 2.5-3 କେଜି ଯଦି ଦେମୁ, ଶୁଣନ୍ତୁ ଆଜ୍ଞା, ଆମେ ହେଲୁ ଲକ୍ଷେ ପୋଷା କେତେ ମାନେ ଯୋଉଜନ ମାନେ ମାଛ ମୁଚାନୁ ଆପଣ ଚେରେଇ ଚିଟଗୁନ ମୂଷା ଢୁସା ସବେ ଖାଇଲେ, ଇ ଉପରେ ଅଫିସର ଆମଲା ନେତା କୁତା କରି ଦୁଇ ଚାରି ପଇସା ଯଦି ନାଇଁ ଖାଇବେ, ଏମାନେ ଚଲବେ କେମିତି? ସେଟା ବି ଆମେ ତାଙ୍କର ପ୍ରତି ବି ଟିକେ ଆମେ ଦରଦ ରଖୁ ବୋଲେ ସେ ଆମେ ଏଥିରେ ନାଇଁ ଆଜ୍ଞା, ଇ 60-65 ଟଙ୍କା ଲାଗି ଆମେ ନାଇଁ ଲାଗବାର, ଆମେ ଗିଫ୍ଟ କରିଦେଇଛୁ। ଆମେ 917 ଟଙ୍କାରେ ଅଛୁ ଆର୍ 3500 ଟଙ୍କା ଏମଏସପି ରେ ଅଛୁ ଆଜ୍ଞା। ଆଜ୍ଞା ନାଇଁ, ଆମେ ପଞ୍ଚାୟତ ସମିତିରୁ ନାଇଁ, ଆମର ଗୋଟେ ଏବେ ସଭା ବି ହେବା। ଚାଷୀ ଭାଇମାନେ ସବୁଆଡୁ ଆସିଛନ୍, ଆମେ ଗୋଟେ ସଭାଟେ କର୍ମୁ। ଆମେ ଚାହୁଁଛୁ ମୁଇଁ ଯାହା ଜାନିଛେ, ମୋର ଭିତରେ ଯାହା ଅଛେ, କିମ୍ବା ଆର୍ ବି ଯେନ୍ ଚାଷୀମାନେ ଅଛନ୍ ତାଙ୍କର ଭିତରେ ଯାହା ଅଛେ, ଚାଷୀ ବାବଦରେ ସେମାନେ ଯାହା ଜାନିଛନ୍, ସେମାନେ ଜନତା ଜନାର୍ଦ୍ଦନକେ କହୁନ୍। ଇ ଚାଷୀମାନେ ହିଁ ଏକା ଆମର ପ୍ରଚାରକ ହେବେ ଆର୍ ଗାଁ ଗହଳିରେ କହିବେ। ଯେନ୍ ଦିନ ଆଜ୍ଞା ଚାଷୀ ଯେନ୍ ଦିନ ମାନେ ଉଠି ପଡ଼ବାର, ନିଜେ ନିଜକେ ଚିହ୍ନବା, ମୁଇଁ ଗ୍ୟାରେଣ୍ଟି ଦଉଛେ ଗାଁ ଗହଳିରେ ପୋଷ୍ଟର ବ୍ୟାନର ଲଗାବାର ଲାଗି ବି ରାଜନୈତିକ ଦଳର ଲୋକ ବି ନାଇଁ ପାନ୍, ଲୋକ ବି ନାଇଁ ପାନ୍। କିନ୍ତୁ ରାଜନୈତିକ ଦଳର ମାନେ ସେ ଯେନ୍ ମାନସିକତା ଅଛି, ଆମେ ଟିକେ ଭାଇ ଆମେ ଚାଷୀ ମାନେ ରାଜନୈତିକ ଦଳର ଗଣିତ ଖାତାକେ ନିଏ ଆବାର ତାହେଲେ।
ଗୋଟେ ଆନ୍ଦୋଳନ, ଧାରଣା କି ଏଟା ଗୋଟେ ସଭାଟେ?
ଏଇଟା ଗୋଟେ ଆନ୍ଦୋଳନ, ଗୋଟେ ଜନସଚେତନତା ଆଉ ଗୋଟେ ଚାଷୀ ସଚେତନର ଗୋଟେ ବାର୍ତ୍ତା ଆଜ୍ଞା, ଆଉ ଅନ୍ୟ କିଛି ନୁହେଁ। ସେ ଇଟାକେ ମୁଇଁ ପୁରା ପହଲାରୁ ବି କହୁଛେ, ଏହାଦେ ବି କହୁଛେ, ଆମର ସମସ୍ୟାକେ ଯେ ରାଜନୀତିକ ଆଗରେ ଦେଖବା ସେ ଗୋଟେ କଣାଟେ ଆଜ୍ଞା। ଆମର ସମସ୍ୟାକେ, ଚାଷୀମାନଙ୍କର ସମସ୍ୟାକେ ଇଟା ଗୋଟେ ସାମାଜିକ ସମସ୍ୟା ଆକାରରେ ଯିଏ ଦେଖବା ବୋଲେ ସବୁ ଦଳ ଯାକ ମାନେ ଚାଷୀରକେ ମାନେ ଚିନ୍ତିତରେ ମାନେ ରହିବେ, ଚାଷୀର ମାନେ ଉତ୍ଥାନର ସମସ୍ତେ ଚିନ୍ତା କରିବେ।
ଯଦି ଆମେ ଫିଲ୍ଡ କେ ଦେଖମା, ରିଏଲିଟି କେ ଦେଖମା, ଚାଷୀର ଯେନ୍ ସମସ୍ୟା ରହିଛେ, ସେ ସମସ୍ୟା ସବୁ ଚାଷୀ ଜାନିଛନ୍ କି ଆମର ସମସ୍ୟା ରହିଛେ ବୋଲିକିରି, ହେଲେ ସବୁନୁ ବେଶୀ ଚୁପ୍ ରହୁଛେ ସେଇ ଚାଷୀ। ଏତାର ରିଜନ କାଣା ବୋଲିଆ ଲାଗୁଛେ?
ଦେଖୁନ୍ ଆଜ୍ଞା, ଚାଷୀର ଲାଗି ବୋଲି 2-3 ମାସର ଟାଇମ୍ ମିଲସି ଆଙ୍କୁ ଆମର ଭିତରେ କଥା ହେବାର୍ ଲାଗି, ସଂଗଠିତ ହେବାର୍ ଲାଗି, କିମ୍ବା ଏନ୍ତା ତାମାନେ ମିଟିଂ ଫିଟିଂ କରିକିରି ଗୋଟେ ଆମେ ପ୍ରୋଟେକ୍ସନ କରୁ କି ଗୋଟେ ଏଜିଟେସନ କରୁ, ଯେନ୍ଥିର୍ ଲାଗି ଆମେ ଟିକେ ଦୁର୍ବଳ ଅଛୁଁ। କିନ୍ତୁ ମୁଇଁ ଭାବୁଛେଁ ଆଗାମୀ ଦିନରେ ଆମର ଘର ଘର ଯଦି ବାର୍ତ୍ତା ଯଦି ପହଞ୍ଚିବା, ଚାଷୀ ନିଶ୍ଚିତ ଭାବେ ସଚେତନ ହେବା। ଆର୍ ମାନେ ପ୍ରତିବର୍ଷ 4, 5, 6 ଦିନ ମାନେ ଚାଷୀମାନଙ୍କର ସଂଗଠନରେ ଦେବା, ଆଉ ଏନ୍ତା ପ୍ରକାର ଯଦି ମାନେ ମୁହିମ ମାନେ ଆରମ୍ଭ ହେବା, ଗାଁ ଗହଳିରୁ ଯଦି ଷ୍ଟାର୍ଟ ହେବା ବୋଲେ ମୁଇଁ ଭାବୁଛେଁ ଆଗାମୀ ଦିନରେ ଚାଷୀକେ ତାର ପ୍ରତ୍ୟେକ ରାଜନୈତିକ ଦଳ ତାର ଗଣିତ ଖାତାକେ ନେବାର ଲାଗି ବାଧ୍ୟ ହେବେ। ନହେଲେ ସରକାର କେତେ ସରକାର ଉପୁଡ଼ି ଗଲେ ନା, ଇ ସରକାର ମାନେ ବି ଯାହା ଯାହା ଅଛନ୍ ସବୁ ଉପୁଡ଼ି ଯିବେ ଆଜ୍ଞା।
ଆମେ ଯଦି ଦେଖମା ବୋଲେ ଏଇଟା ଖାଲି ତରଭା ବ୍ଲକରେ ରହୁଥିବାର ଚାଷୀମାନଙ୍କର ସମସ୍ୟା ନି ନ, ଯେନ୍ ଜିନିଷ ମାନେ ଆପଣ ମାନେ ଲେଖିଛନ୍ ସେ ଜାଗାରେ, ଏଇଟା ପୁରା ଅଞ୍ଚଳର ଚାଷୀମାନଙ୍କର ସମସ୍ୟା। ହେଲେ ସବୁ ଜାଗାରେ ଏନ୍ତା ଆନ୍ଦୋଳନ ଦେଖବାର କେ ନି ମିଲବାର, କାଁ ହେଲା ଯେ ସେଟା ଆପଣ କାଣା?
ଦେଖୁନ୍, ମାନେ କୌଣସି ନା କୌଣସି ଜାଗାରୁ ଗୋଟେ ଦେଖୁନ୍, ଜଙ୍ଗଲରେ ଯେତେବେଳେ ନିଆଁ ଲାଗ୍ସି, ମାନେ କୌଣସି ନା କୌଣସି ଗୋଟେ ଜାଗାରୁ ନିଆଁ ଆରମ୍ଭ ହେସି। ଏଇଟା ଭାବୁନ୍ ତରଭାରେ ନିଆଁ ମାନେ ଗୋଟେ ସାଧା ଗୋଟେ ମାନେ ସ୍ପଟିକଟେ ଖାଲି ତାମାନେ ମାଚିସଟେ ଏଇଟା ଲାଗିଛେ। ଆମେ ଭଗବାନକେ ମାନେ ପ୍ରାର୍ଥନା କରମୁ, ଆପଣମାନଙ୍କର ମାଧ୍ୟମରେ ବି ମାନେ ଅନ୍ୟ ବ୍ଲକର ଅନ୍ୟ ମାନେ ଜାଗାର ଚାଷୀ ଭାଇମାନକେ ବି ଆମେ ଅନୁରୋଧ କରମୁ, ସେମାନେ ମାନେ ସଂଗଠନର ସାଙ୍ଗେ ଯୋଡ଼ି ଥାଉନ୍। କେନ୍ସି ବି ରାଜନୀତିଆ ଦଳର ସଂଗଠନର ସାଙ୍ଗେ ଯୋଡ଼ି ହେବାର ଆଗରୁ ନିଜେ ନିଜକେ ଆଗରୁ ଚାଷୀ ବୋଲି ଭାବୁନ୍। ଦେଖିବେ ଆଜ୍ଞା, ଏଇ ଚାଷୀ ସମସ୍ୟା 5 ବରଷ ଭିତରେ ଏଇଟା ଯଦି ନାଇଁ ମାନେ ଚେଞ୍ଜ ହେଇଗଲା ବୋଲେ ମାନେ ମୁଇଁ ମାନେ ଚାଷ କାମ ମାନେ ଆମେ ଛାଡ଼ିଦେମୁ, କାଁ କରବା କେ ଆର୍ କରମୁ ହେଲେ। ଆର୍ ଚାଷୀ ଯଦି ନିଜେ ଯଦି ସଚେତନ ନାଇଁ ହେବା ଆର୍ ଆମେ ଯଦି ନାଇଁ ଲାଗମୁ ଆମର ଲଢ଼େଇ, ମୁଇଁ ଗ୍ୟାରେଣ୍ଟି ଦଉଛେ କେନ୍ସି ଯଦି ନେତା ଯଦି କରବାର ଥିତା ଏତେ ଦିନ ତକ ଚାଷୀ ବହୁତ ଉପରେ ଥିତା ଆଜ୍ଞା।
ଦେଖୁନ୍ କି ଚାଷୀମାନଙ୍କର ଇହାଦେ ସମସ୍ୟା ରହିଛେ, ଆଉ ସେଇ ସମସ୍ୟାକେ ମାନେ ଇହାଦେ ଲୋକଲୋଚନକେ ଆନବାର କେ ଚେଷ୍ଟା ଚଲେଇଛନ୍, ଲୋକଙ୍କୁ ସଚେତନ କରବା ଲାଗି ଚେଷ୍ଟା କରିଛନ୍। ଇହାଦେ ଗୋଟେ ଇନ ଆଜ୍ଞାଟେ ଅଛନ୍, ଚାଷୀ ଆଜ୍ଞାଟେ। ଆପଣ ଗୋଟେ ଚାଷୀ ଆନ୍, ଆପଣଙ୍କର ନାଁ କାଣା?
ମୋ ନାଁ ଶିବପ୍ରସାଦ ସାହୁ, ମୋର ଘର ବ୍ରାହ୍ମଣୀ, ଥାନା ତରଭା। ଯେ ଆଜି
ଆପଣ ଗୋଟେ ଚାଷୀଟେ ଆନ୍, ଆପଣ କି କାଣା କାଣା ସମସ୍ୟା ଦେଖବାର କେ ମିଲୁଛେ, ସାମ୍ନା କରବାର କେ ପଡୁଛେ?
ଦେଖୁন ଆଜ୍ଞା, ଆମେ ଗୋଟେ ଚାଷୀ, ମୁଇଁ ଗୋଟେ ଝିଅ ବିବାହ କଲି କି ପୁଅ ବିବାହ କଲି, ମୁଇଁ ଜମିନ ବିକମି ନହେଲେ ଜମିନ ବନ୍ଧକ ଦେମି କି କେନ୍ ସାହୁକାର 10 ଟଙ୍କା ସୁଧ ଆନମି, କିନ୍ତୁ ମୋର ପାଖେ ପଇସା ନାହିଁ। କିନ୍ତୁ ଦୈନିକ ଦିନ ଆମେ ଖଟି କରି ରହିଲୁ, ଖଟି ଖଟି କରି ଆମର ନଖ ମୁଡ ସବୁ କୋହି ଯାଉଛି। କିନ୍ତୁ ସରକାର ଧାନ ବିକି ନେଲା ବେଲାକେ 10 କେଜି କାଟଲା ମଣ୍ଡି, ସେନୁ ଗଲା ଯେ ଆମର ପଇସା ହେଲା କମ୍, ମୂଲିଆ ଖର୍ଚ୍ଚା ଦେମୁ 500, ଟ୍ରାକ୍ଟର ଭଡ଼ା ଦେମୁ 1500, ଧାନ ନେମୁ ମଣ୍ଡିକେ 2500 ଦେମୁ। ଆମର ଇ ସମସ୍ୟା ମାନେ ସବୁ ରହିକରି ଆମ ଚାଷୀ ସବୁବେଳେ ଦୁର୍ବଳ।
ଏଥିର୍ ଲାଗି ଦାୟୀ କାହାକେ ବୋଲି ଭାବୁଛନ୍ କି ଏଇ ସମସ୍ୟା ମାନେ ରହୁଛେ, ଦାୟୀ କିଏ?
ପ୍ରଶାସନ ସବୁ ଦାୟୀ, ପ୍ରଶାସନ ହେଲା ଦାୟୀ। ଆମର କେନ୍ ଚାଷୀର ବିଚାରଟେ ନାଇଁ କଲା। ଆଜିକାଲି କେନ୍ ଚାକିରିଆ ଗୋଟେ ଯଦି ଟିକେ ଷ୍ଟ୍ରାଇକ୍ କରିଦେଲା, ତାକେ ଘାକେ ଉଡ଼େଇକି ଧରୁଛି, ସରକାର ବସେଇ ଦଉଛି। କିନ୍ତୁ ଚାଷୀ ଆଜି ଦେଖ, ଆମର ସବୁ ଦେଶକେ ପୁଷଲା, ଚାଷୀର ଲାଗି ତାର ଦରଦ ନାଇଁ ନ ସରକାରର।
କିଏ କହିଲା? ଚାଷୀ ଲାଗି ତ ସରକାର ଭିନ୍ନ ଭିନ୍ନ ଯୋଜନା କରୁଛନ୍, ଫେର ଆପଣ କହୁଛନ୍ ଚାଷୀ ଲାଗି ସେ ସରକାର ନାଇଁ ଭାବବାର ବୋଲିକିରି।
ସରକାର କିଛି ନାଇଁ ନ, ଚାଷୀ ପ୍ରତି ଦରଦ ଟିକେ ବି ନାହିଁ। ସରକାରର ଦରଦ ଟିକେ ବି ନାଇଁ ନ ଚାଷୀ ପ୍ରତି। ଖାଲି ସରକାର ଧୂଆଁ ବୁଲେଇ ଚାଲିଛନ୍ ଯେ ମୁଇଁ ଏନ୍ତା କଲି, ସେନେ ସେତିକି କୋଟି ଦେଲି, ସେନା ଦେଲି, କିନ୍ତୁ ଚାଷୀ ଲାଗି କିଛି ନାହିଁ। ଚାଷୀ ଆମେ ହଉଛୁ ବହୁତ ସହିଷ୍ଣୁ, ବହୁତ ଦୁଃଖରେ ଚଲନୁ। ଏନ୍ତା ବି ଯଦି ଦରକାର ପଡିଲା କେନ୍ କାମଟେ କଲୁ, ଜମିନ ଲଗାଲୁ, ବାଡ଼ି ଲଗାଲୁ, ଆର୍ କେନ୍ ଚାଷୀ ନୁ 10 ଟଙ୍କା ସୁଧ ଆନଲୁ, ପହ୍ଲାରୁ ଆନଲୁ, 10 ଟଙ୍କା ସୁଧ ଆନଲୁ, ସାର ଯଦି ଘିନି ଗଲୁ, ସରକାର ରେଟ୍ ଥିବା 285 ଟଙ୍କା, ଆମେ ଦେଲୁ 500 ଟଙ୍କା। ଆମେ ବହୁତ ସରକାର ସବୁ ଚାଷୀ ସମସ୍ତଙ୍କ ଶିକାର। କିନ୍ତୁ ଚାଷୀ ଯଦି ନି ଚାହିଁଲେ ଦେଶ ଚଳବା କେନ୍ତା କରି, କେନ୍ତା ଖାଇବେ ଲୋକମାନେ କେନ୍ତା କରି?
ଆପଣମାନକେ ଏଇଟା ଆମେ ଦେଖଉଛୁ ତରଭା ବ୍ଲକରେ, ଆଉ ତରଭା ବ୍ଲକରେ ଦେଖୁନ୍, ଏଇ ଜାଗାରେ ଚାଷୀ ମାନଙ୍କର ସଚେତନତା କାର୍ଯ୍ୟକ୍ରମ ରହିଛେ। ଚାଷୀ ମାନେ ଆଜି ଠୋଲ ହେଇଛନ୍, ଆଉ ଚାଷୀ ମାନଙ୍କର ଯେନ୍ ତାଙ୍କର ପକ୍ଷେ ଯେନ୍ ଅନ୍ୟାୟ ହଉଛେ ବୋଲିକିରି କହୁଛନ୍, ସେ ଅନ୍ୟାୟ ବିରୁଦ୍ଧରେ ଇହାଦେ ନ୍ୟାୟର ଆବାଜ ଉଠଉଛନ୍ ଚାଷୀ ମାନେ। ଆଉ ସେଇ ଜିନିଷଟା ଦେଖଉଛୁ, ଚାଷୀ ମାନଙ୍କର କାଣା କାଣା ସମସ୍ୟା ରହିଛେ, ସେମାନେ କାଣା କାଣା ଫେସ୍ କରୁଛନ୍, ସେଇ ଜିନିଷଟା ଆପଣ ମାନକେ ଦେଖଉଛୁ। ଖାଲି ଏଇଟା ତରଭା ବ୍ଲକରେ ରହୁଥିବାର ଚାଷୀ ମାନଙ୍କର ସମସ୍ୟା ନି, ସେ ଇଟା ସାରା ଅଞ୍ଚଳର ଆମେ ଯଦି କହମା, ସାରା ଆମର ରାଜ୍ୟର ସମସ୍ୟା ରହିଛେ। ବାକି ଇହାଦେ ଆମେ ଅଛୁ ତରଭା ବ୍ଲକରେ, ଆଉ ତରଭା ବ୍ଲକର ଦୃଶ୍ୟ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖଉଛୁ। ଭିଡିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଯଦି ଆପଣ ମାନେ ଚାଷୀର ଉନ୍ନତି ଚାହୁଁଛନ୍, କାହିଁକି ଜଣେ ଯଦି ଚାଷୀଟେ ଆପଣ ମାନଙ୍କର ଲାଗି ବି ଆବାଜ ଉଠଉଛେ, ଖାଲି ତାର ଲାଗି ବୋଲିକିରି ଆବାଜ ନି ଉଠାବାର, ଆପଣ ମାନଙ୍କର ସମସ୍ତଙ୍କ ଲାଗି ଆବାଜ ଉଠଉଛେ। ଆପଣ ମାନେ ଯେନ୍ ମାନେ ଘରେ ଶୋଇଛନ୍, ଘରେ ରହିଛନ୍, ଯେନ୍ ମାନେ ବାହାରକେ ଆସି ନି ପାରୁଛନ୍, ଆଉ ଯେନ୍ ମାନେ ସାରା ସବୁ ସୁବିଧା ପାଇବାର ଲାଗି ଚାହୁଁଛନ୍, ସେହି ମାନଙ୍କର ଲାଗି ଇ ଚାଷୀ ଆଜ୍ଞା ମାନେ ଆନ୍ଦୋଳନ।
କରୁଛନ୍, ରାଜରାସ୍ତାକେ ଆସୁଛନ୍, ଧାରଣା ଦଉଛନ୍, ଲୋକଙ୍କୁ ସଚେତନ କରୁଛନ୍। ତ ସେଥିର୍ଲାଗି ଆପଣମାନେ ଇ ତାଙ୍କର ଆବାଜକେ ଲୋକଙ୍କର ସାମ୍ନାକେ ଆନୁନ୍, ପ୍ରଶାସନର ସାମ୍ନାକେ ନଉନ୍, ଆମର ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଯେନ୍ତା କି ଇହାଦେ କୁହାଯାଉଛେ କି ତରଭା ଅଞ୍ଚଳରେ ହଉ କି ସୋନପୁର ଅଞ୍ଚଳରେ ହଉ, ନଦୀ ନାଲରେ ପାନ୍ ଅଭାବ ରହିସି କାଇଁ ଜାଗାରେ?
ନାଇଁ, ଅଭାବ, ପାଣି ଅଭାବ ନାଇଁ ନ, କିନ୍ତୁ ଜମିନ ମାନଙ୍କ ଅଭାବ ଅଛି, ଧାନ ମରୁଛେ।
ଜମି ମାନକେ?
ପାଣି ଅଛି, ସଫିସିଏଣ୍ଟ ପାଣି ଅଛି। ତେଲ ନଦୀ ଆମର ବହି ଯାଇଛେ, ଇଆଡ଼େ ସୁକତେଲ ନଦୀ ବହି ଯାଇଛେ, ପାଣି ସପ୍ଲାଇ କାହିଁ ନାଇଁ।
ଏଇଟା ଦେଖୁନ୍, ପ୍ରଶାସନ ଟିକେ ଧ୍ୟାନ ଦଉନି, ଉପରେ ଯେନ୍ ସରକାର ରହିଛନ୍ ସେ ମାନଙ୍କର କଥା ଟିକେ ଧ୍ୟାନ ଦଉନ୍। ଦେଖୁନ୍, କାଁ ଯେ କି ଚାଷୀ ହଉଛେ ଆମର ଦେଶର ପେଟ ଭରବାର ଲୋକ। ସେ ପେଟ ଭରିକରି ଅଲଗା ଲୋକର ମୁହେଁ ଟିକେ ହସ ଟିକେ ଦେଇ ପାରୁଛେ, ହେଲେ ଲାଷ୍ଟ କେ ସେଇ ଚାଷୀ ହିଁ କାନ୍ଦୁଛେ। ଏଇଟା କେନ୍ତା ଭାବରେ ନିଆ, ଇତାର ଉପରେ ଜନତାଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଆପଣ ମାନେ ଜଣେଇ ଦଉନ୍। ଆପଣ ମାନେ କେନ୍ ଅଞ୍ଚଳର ଆନ୍, ଆପଣ ମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ଚାଷ ହଉଛେ, ଆଉ ଆପଣ ମାନଙ୍କର ଅଞ୍ଚଳରେ ମଣ୍ଡି ଯେନ୍ ରହିଛେ କେନ୍ତା ହିସାବରେ କଟନୀ ଚଟନି ଚାଲିଛେ, ସେଇ ସବୁ ଜିନିଷ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ତ ଇନ କେନ୍ତା ହିସାବରେ ପାନ୍ ଆବା, ଇନ କେନ୍ତା ହିସାବରେ ବ୍ୟବସ୍ଥା ରହବା, ଆପଣକେ କାଣା ଲାଗୁଛି, ଯେହେତୁ ଆପଣ ଗୋଟେ ଚାଷୀଟିଆ?
ଆଜ୍ଞା ଦେଖୁନ୍, ବର୍ତ୍ତମାନ ଲାଗି ପାତାଳ ବୋରିଂ ଅଛି ନ, ଏଲ୍ଆଇ ପଏଣ୍ଟ ଅଛି। ଏଲ୍ଆଇ ପଏଣ୍ଟ ମାଧ୍ୟମରେ ସରକାର ଦଉନ୍। ଏଲ୍ଆଇ ପଏଣ୍ଟ କାଣା ହଉଛି, ସରକାର ଦେଇଦେବେ, ସେ ନା ଚାଷୀ ଏଲ୍ଆଇ ପଏଣ୍ଟ ପାଇପ୍ ଫାଟି ଯାଉଥିବା, ହଲକା ପାଇପ୍ ଦେଇଦେବେ। ପ୍ରଶାସନର କିଛି ସେନେ ମତ ନାଇଁନ। ପ୍ରଶାସନ ଟଙ୍କା ଦେଇଦେଲା, କିନ୍ତୁ ଟଙ୍କା ଦେଇଦେଲା, ଟଙ୍କା ଦେଲା, ଆଉ ସେନେ ଧ୍ୟାନ ଦେବାର ନାଇଁନ। ସେ ଜାଣା ବି କଲା, ଠିକାଦାର ଜାଣା କଲା, ପାଇପ୍ ଫାଟଲା ତ କାଣା ହେଲା, ଇ ଜିନିଷକେ ଆର୍ ଧ୍ୟାନ ନାଇଁ ଦେଲେ ସରକାର। ସେଥିର୍ଲାଗି ଚାଷୀ ଅସୁବିଧା ଆମେ ପାଇଲୁ। ସରକାର କିନ୍ତୁ ଦେଇଛେ, ଟଙ୍କା ଦେଇଛେ ଚାଷୀକେ ବୋଲୁଛନ୍, କିନ୍ତୁ ତାର କିଛି ନାହିଁ।
3 ମାସ ଗଲେ ଇଲେକ୍ସନ ଆସୁଛେ, ଆଉ ଇ ସମୟରେ ଆପଣ ମାନେ କାଣା ଅନୁରୋଧ କରିବେ ସରକାରକେ?
ଆମେ ହେଦଗା ଯଦି ନି ସରକାର ଆମର କଥା ଚାହିଁଲେ, ଆମେ ଚାଷୀ ଭାଇ ଯେତେ ଅଛୁ, 70% ଚାଷୀ ଅଛୁ, ଆମେ ଛତା ଉଲ୍ଟାମୁ ଏକା, ସରକାର ରଖି ନାଇଁ ଦଉଁ। ଆମର କଥା ନାଇଁ ଶୁଣିଲେ ସରକାର, ଆମର କାଁ ସରକାର ସେ ଚାଷୀ ଆମେ ଏଇଟା ସଚେତନ ହେଲୁ ଆର୍ ସମସ୍ତେ ଶପଥ ନେମୁ।
ବାକି ଯେତେବେଲେ କଥା ଆସି ଭୋଟର ବୋଲେ ସେତେବେଲେ ମଦ 500 ଆର୍ ମଦରେ ଯେନ୍ ପାଉଚ ଦୁଇଟା ଆସିଛି ସେଥିରେ ଲୋକ ବିକ୍ରି ହେଇଯାସନ୍ ବୋଲି କହେସନ୍। ଏତେବେଲେ କେନ୍ତା କରିବେ ଆପଣ? ଇହାଦେ କହି ଦଉଛନ୍ ଆପଣ କି ଯାହା କର୍ମୁ ବୋଲିକରି, ଯେତେବେଲେ ଭୋଟର 24 ଘଣ୍ଟା ଥିବା, 48 ଘଣ୍ଟା ଥିବା, ସେତେବେଲେ ମଦ ମାଂସ ଆଉ 500ରେ ଲୋକ ବିକ୍ରି ହେଇଯାସନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ମଦ ମାଂସରେ ବିକ୍ରି ହେସନ୍, ଚାଷୀ କେବେ ବିକ୍ରି ନାଇଁ ହୁଏ। ସେ ତାର ଦଶି ନ କଟେଇ କରିଥିସି। ଚାଷୀ କୌଣସି ବିକ୍ରି ନାଇଁ ହୁଏ। ତାର ଚାଷୀ ଯେନ୍ ଆଡ଼େ ଚାହେସି ସିଆଡ଼େ ଛତା ଯାଏସି, ସିଆଡ଼େ ସରକାର ହେସି।
ଅଧିକା ପରସେଣ୍ଟ ଜନସଂଖ୍ୟାରେ ତ ଚାଷୀ ହିଁ ସାମିଲ ଅଛି ସେଇ ଜାଗାରେ, ତ ସେ ପ୍ରକାରର ଫେର ଅସୁବିଧା କେନ୍ତା ଦେଖବାର କେ ମିଲଛି?
ଗରମ ବୋଲେ ନାଇଁ ବୁଝିପାରିଲି।
ମାନେ ଚାଷୀ ତ ଆମର ଏଇ ଅଞ୍ଚଳରେ ବେଶୀ ସଂଖ୍ୟାରେ ଅଛନ୍ ଭୋଟର ହିସାବରେ, ଫିର ବି ଏଇ ଜିନିଷ କାହିଁ ଦେଖବାର କେ ମିଲସି, ମଦ ମାଂସ 500?
ମଦ ମାଂସ ଚାଷୀ କେବେ ନାଇଁ ଖାଏ, ଚାଷୀ କେବେ ନାଇଁ ଖାଏ। ଚାଷୀ ହେନ୍ତା ନ ସରକାର ବାସସି ଯେ ଆଜିକେ କଂଗ୍ରେସ ସରକାର ଏନ୍ତା ଚାଷୀ ଦୁର୍ନୀତି କରିତେ ଯାଉଥିଲା, ହେଥିଲାଗି ସରକାର ବଦଲାନୁ। ସରକାର ବଦଲେଇ କରି ଏଇ ସରକାର କେ ଉଲ୍ଟାମୁ ବୋଲି କାଣା ନାଇଁ ଅଛି, ଆମେ ସରକାର ବାହାରେ ଉଲ୍ଟାମୁ।
ତ କାଣା ଏଇ ଯେନ୍ 2024 ଇଲେକ୍ସନ ଆସୁଛେ, କାଣା ଉଲ୍ଟେଇ ଦେବେ ଆପଣ?
ହଁ, ଆମର କଥା ନାଇଁ ଶୁଣିଲେ ଚାଷୀ ଉଲ୍ଟିଲେ ସରକାର ଉଲ୍ଟିଲେ ଏକା। ଏଇଟା ସରକାର ବି ସଚେତନ ରହୁ। ଚାଷୀ ପୁରା ଯଦି ହେଲା, ଯଦି 2024ରେ ସବୁ ଚାଷୀ ଭାଇମାନଙ୍କୁ ସବୁ ଲାଗିକରି ଛତା ଉଲ୍ଟାମୁ, ସରକାର ଉଲ୍ଟାମୁ, ହେଟା ରଖବା ନାଇଁନ। ଆଜି ତ କଂଗ୍ରେସ ସରକାର ଉଲ୍ଟେଇ ଦେଇଛୁ, ଚାଷୀ ଭାଇମାନେ ଉଲ୍ଟେଇଛନ୍ ଆଜି। ହଁ, ଆମେ ସବୁ ତ କଂଗ୍ରେସ ଥିଲୁ ଏଇ ଚାଷୀ।
କଥା ଉଠୁଛେ କି ଯଦି ସରକାର କଥା ନି ଶୁଣବେ ତ ସରକାରର ଛତା ଉଲ୍ଟେଇ ଦେମୁ ବୋଲଛନ୍। ଆଉ ଯେତେବେଲେ ଆଜ୍ଞା କଥା କହୁଛନ୍, ସବୁ ଲୋକ ତାଲି ମାରିକରି ଆଜ୍ଞାଙ୍କର କଥାକେ ସମର୍ଥନ ବି କରୁଛନ୍। ଦେଖୁନ୍, ଏଇଟା ଆମେ ଆପଣମାନକେ ଫେର ଥରେ କହୁଛୁ, ଏଇଟା ଆମେ ଆପଣମାନକେ ଦେଖଉଛୁ ତରଭା ବ୍ଲକର ଚାଷୀ ମାନଙ୍କର ଯେନ୍ ଆବାଜଟା ରହିଛେ, ସେ ଆବାଜଟାକେ ଆପଣମାନଙ୍କର ପାଖେ ପହଞ୍ଚାବାର କେ ଆମେ ଚେଷ୍ଟା କରୁଛୁ। ଇହାଦେ ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲା ସଭାପତି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଇ ଅଞ୍ଚଳରେ ଚାଷୀ ମାନଙ୍କର ଏତ୍କି ସାରା ସମସ୍ୟା ରହିଛେ, ଏତ୍କି ବରଷ ହେଇଗଲାନ ସରକାର ଆସବାର, ଫିର ବି ଆଜି ଚାଷୀ କାଁ ହେଲା ଯେ ଏତ୍କି ଅବହେଳା, ଆପଣ କାଣା କହିବେ?
ମୁଁ ହେଲା ବୈକୁଣ୍ଠ ଶତପଥୀ, ଜିଲ୍ଲା କୃଷକ ସଂଗଠନ ସଭାପତି। ଆମେ ସୋନପୁର ଜିଲ୍ଲା ସାରା 7ଟା ବ୍ଲକକେ ନେଇକରି ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଚାଲିଛୁଁ, କିନ୍ତୁ ସରକାର ନିଦା ବିଷ୍ଣୁ, କେନ୍ସିଟା ଶୁଣବାର୍ ଲାଗି ପ୍ରସ୍ତୁତ ନୁହନ୍। ତରଭା ବ୍ଲକର କହିବାର୍ ଲାଗି ଗଲେ ତରଭା ବ୍ଲକରେ କୌଣସି ପ୍ରକାର ସୁବିଧା ସରକାର କରି ନାଇଁ ପାରି। ସରକାର ଯେନ୍ କହୁଛନ୍, ଯେତେବେଳେ ଇଲେକ୍ସନ ହେଲା ସେଟା
କହିଲେ ତରଭା ବ୍ଲକରେ ନି ବୋଲିକିରି କହୁଛନ୍, କେନ୍ ବ୍ଲକରେ ସୁବିଧା ହେଇଛି ଚାଷୀ ମାନଙ୍କର ଲାଗି?
ଆଜ୍ଞା, କୌଣସି ବ୍ଲକରେ ପୂର୍ଣ୍ଣ ମାତ୍ରାରେ ଚାଷୀ କୌଣସି ପ୍ରକାର ସହଯୋଗ ନାଇଁ ପାଇପାରବାକେ। ଜଳସେଚନ ନଦୀ ନାଳ ବୋହି ଯାଉଛେ, କିନ୍ତୁ ପାଣିର ସୁବିଧା ନାହିଁ, ଉପରେ ଧାନ ମରୁଛି। ବହୁତ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଗତି କରୁଛେ। ସରକାର ଯେତେବେଳେ ଆସିଥିଲେ ଗଲା ଇଲେକ୍ସନରେ ସେ ନିଜେ କହିଥିଲେ ଯେ ମୁଁ ପ୍ରତ୍ୟେକ ବ୍ଲକକେ 35% ଜଳସେଚନର ସୁବିଧା ଦେବି। ଭାଇମାନେ, ଏଇନା ଯେତିକି ଅଛ, କିଏ କିଏ ପାଇଛ ସୁବିଧା? ଦେଖିଲେ ଗଲା। ତାପରେ କହିଲେ ମୁଁ ଏମଏସପିଟାକେ ପୁରା ଆଇନଗତ ମାନ୍ୟତା ଦେବି ବୋଲିକିରି କହିଥିଲେ। ଆଜି ଏମଏସପିର ବି ଆଇନଗତ ମାନ୍ୟତା ଭାଇମାନେ କିଏ କିଏ ପାଇଛ? ସରକାର ବର୍ତ୍ତମାନ ଯେନ୍ଟା ରେଟ୍ ତାଙ୍କର ଫିକ୍ସ କରିଛନ୍ 2183 ଟଙ୍କା, 2183 ଟଙ୍କା ସରକାରଙ୍କର ହିସାବରେ ହେଲେ କିଏ କିଏ ଭାଇମାନେ ପାଉଛ ଗାଏଁ? ଏ ପ୍ରକାର ସାବତ ମାର ପୁଅର ବ୍ୟବହାର ଯେନ୍ କରୁଛନ୍ ସରକାର, ଚାଷୀ ଅତିଷ୍ଠ ହେଇଯାଉଛେ ଏବଂ କୌଣସି ପ୍ରକାର ସୁବିଧା ନାହିଁ ହେଇପାରବାକେ। ସେଥିର୍ଲାଗି ଆଜି ଗୋଟେ ସରକାରଙ୍କୁ ସଚେତନ କରବାର ଲାଗି ଏବଂ ଚେତେଇ ଦେବାର ଲାଗି ଆଜି ତରଭା ବ୍ଲକରେ ତରଭାର ଚାଷୀ ଭାଇମାନେ ଏକତ୍ରିତ ହେଇଛନ୍ ଏବଂ ଆମେ ଏମାନଙ୍କୁ ନେଇକରି ସମସ୍ତଙ୍କୁ ଇଏ କରମୁ। ଭବିଷ୍ୟତରେ ଆମର ଏଇ ଯେନ୍ ଦାବି ଗୁଡ଼ାକ ଆପଣ ଦେଖିଲେ ରହିଛି, ଏଇଟା ଯଦି ସରକାର କିଛି ନାହିଁ ଶୁଣୁଛନ୍, ଏଟାର ବିହିତ ବ୍ୟବସ୍ଥା ଆମେ କର୍ମୁ, ନିଶ୍ଚିତ ଭାବରେ କର୍ମୁ। ଏଇଟା ବ୍ଲକରେ ହେଇଛେ। ଏଇ ଆନ୍ଦୋଳନ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ ଚାଷୀ ଏବଂ ଜିଲ୍ଲାରେ ଆମେ ବିରାଟ ଆନ୍ଦୋଳନ କର୍ମୁ ଏବଂ ସରକାରକେ ନିଶ୍ଚିତ ଭାବରେ ଆମେ ସରକାରନୁ ଆମର ହକ୍କେ ଆମେ ଲୁଟି ଆଣବାର ଲାଗି ବ୍ୟବସ୍ଥା କର୍ମୁ। ସରକାର ଯଦି ଠିକ ଭାବରେ ଆମର କଥା ନାଇଁ ମାନବେ, ତାହେଲେ ଭବିଷ୍ୟତ କାର୍ଯ୍ୟପନ୍ଥା ଯାହା କର୍ମୁ ସେଥିରେ ସରକାର ବି ଅତିଷ୍ଠ ହେଇଯିବେ ଏବଂ ଆମର ଆନ୍ଦୋଳନ ଚାଷୀର କଲା ବେଲକେ ଯଦି କୌଣସି ପ୍ରକାର ବାଧାବିଘ୍ନ ହୁଏ, ସେଥିର୍ଲାଗି ସରକାର ବି ଦାୟୀ ରହିବେ।
ଦେଖୁন, ଇହାଦେ ଚାଷୀର ହକ୍ ରେ ନିଜର ହକ୍ ରେ ନିଜେ ଲଢ଼େଇ କରୁଛେ ଚାଷୀ। ଇହାଦେ ସରକାରର ଗୁଣ ଆମେ ନି ଗାବାର, ଇ ଚାଷୀ ମାନେ କହୁଛନ୍, ଇ ଅଞ୍ଚଳର ସମସ୍ୟା ପ୍ରଶାସନ ଆଗେ ଆନୁଛନ୍। ଦେଖବାର ବାକି ରହୁଛେ କି ଯେନ୍ ଚାଷୀ ମାନଙ୍କର ସମସ୍ୟା ରହୁଛେ, ସେମାନକେ ଯେନ୍ ଦାବି ରଖୁଛନ୍, ସେଇ ଦାବିଟା କେବେ ତକ ପୁରା ହଉଛେ। ଆଉ ଇହାଦେ ବହୁତ ସାରା ଚାଷୀ ଅଛନ୍, ଆଜ୍ଞା ବି ଅଛନ୍ ଏ ଜାଗାରେ। କାଣା କହିବେ, ଚାଷୀ ମାନଙ୍କର ବିଭିନ୍ନ ସମସ୍ୟା ରହିଛେ, କାଣା କହିବେ?
ଦେଖୁନ୍, ମୋ ନାଁ ରମେଶ ମିଶ୍ର ଆଜ୍ଞା। ଚାଷୀର ସମସ୍ୟା ଗୁର୍ଦୁଟେ ଅଛି, ଯେନ୍ଟା କି କହି ବଖାନିଲେ ବି ନି ସରେ। ଆର୍ ଯେହେସି ବି ସରକାର ଆସୁଛେ, ଖାଲି ପୁଲା ପୁଲା ପ୍ରତିଶ୍ରୁତି ଆର୍ ପ୍ରତାରଣା ଦେଇକିରି ଚାଲିଛେ, ଆମକୁ ଭୁଆଁ ବୁଲେଇ ଦଉଛେ। ଆମେ ଟିକେ ଚାଷୀ ଗୋଟେ ସରଳ ଲୋକ, ସେ ବାସି ଭାତ ଆର୍ ଢେମା ଉଇଲରେ ତାର ପେଟ ପୁରାସି, ସେ ବିରିୟାନୀ ଖାଇବାର ଲାଗି ଚେଷ୍ଟା ନାଇଁ କରେ। ଯେନ୍ ମାନେ ଆସନ୍, ସେମାନେ ବିରିୟାନୀ ଖାଇଲା ଲୋକ ଆସନ୍ ଆର୍ ଆମର ଇନେ ଭୁର୍ତେକିରି ପଲେଇ ଆସନ୍, ତମକୁ ଶୁଣୁ ବଡ ବଡ ଘର ଦେମୁ, ବଡ ବଡ ସୁନାର ମହଲ ଦେମୁ ବୋଲସନ୍। ଚାଷୀ ବିଚରା ଶୁନିକିରି ହଁ ଗା, ଇ ପାର୍ଟି ଆଇଲେ ମତେ ଇଟା ଦବା, ସେ ପାର୍ଟି ଆଇଲେ ମତେ ସେଟା ଦବା, କିନ୍ତୁ ଗୋଟେ ସତେ ଗଛର ପାର୍ଟିଟା ଧରେଇ ଦେସି, ଯେନ୍ଟା ବୁହିକିରି ଚାଷୀ ମୁଡ ନଇକି ରହି ଆସି। ଆମର ଚାଷୀ ସରଳ, ଚାଷୀର ଲାଗି ଅନେକ ଯୋଜନା ହଉଛି, କିନ୍ତୁ ସବୁ ବାଟ ମାରଣା ହଉଛି ସବୁ ସରକାରର। ଚାଷୀର ପାଖେ ପହଞ୍ଚି ନାଇଁ ପାରୁଛେ, ଆମର ପାଖେ ମାନେ ପାଏନ୍ ପହଞ୍ଚି ନାଇଁ ପାରବା। ଆଜି ଆମେ ଗୋଟେ ଥର ଧାନ ଆମର ଚାଷୀମାନେ ଭଲ କରି ପାଇପାରୁଛୁ? ଆମେ ଗୋଟେ ଥରର ଧାନ ପାଇପାରି ନାଇଁ ପାରବା। ଯଦି ଯେତ୍କି ବି ଆମେ ଅମଲ କରୁଛୁ, ଯାହା ବି ଆମେ ଅମଲ କରୁଛୁ, ଯେତ୍କି ବି ଆମ ଅଟା ଭେଙ୍କିରି ଖେତେ କାଦୋ ମାଡ଼ିକିରି ଝର ମାନେ ଚଡ଼କ ବର୍ଷାରେ କରୁଛୁ, ସେଟାକେ ଯେତେବେଳେ ଅମଲ କରିକି ଗୋଟେ ମଣ୍ଡି ବୋଲିକିରି ହେଇଛେ, ଯେଟା କରୁଛୁ ବିକବାର ଲାଗି ଦୁଇ ମାନ ଚାଷୀ, ସେତିକି ଦୁଇ ମାନ ବିକବି, 2 ଟଙ୍କା ପାଇମି ବୋଲି ଯାହା ବି ଏମଏସପି କରୁଛେ ସରକାର, ଆମେ ନେଇ କରି ଆମର ତ ଆହୁରି ସେନେ ଅଛେ, ଯେନ୍ଟା ଆଜ୍ଞା ମାନେ କହୁଥିଲେ 3500 ଟଙ୍କା ହଉ ଏମଏସପି ବୋଲିକିରି, କିନ୍ତୁ ସେତ୍କି ଯେତ୍କି ପାଇବାର ଅଛେ ଚାଷୀ ସେନୁ ଆସି 2183 ଟଙ୍କା ପାଇବି ବେଲା ହେଲେ ସିଆଡ଼େ ସରକାର କାଁ କରୁଛେ, ଗରିକଣ୍ଟା ଲଗେଇକିରି ନିକା ଠିଆ ହେଇକିରି ଅଛେ ମିଲରକେ ଧରିକିରି ଯେ କେନ୍ତା କରି ଆଇଲା ଇନୁ କାଟମା, ବୁଝିଲେ କି ନି? ସେଥିରେ ଆମର କାଣା ହଉଛେ, ଦଲାଲ ପଶିକରି ଏଇ ଜିନିଷ ଚାଷୀର ମାନେ ଚାଷୀ ମାରଣା ନୀତି ସବୁ ପ୍ରସ୍ତୁତ ଚାଲିଛେ, ବୁଝିପାରିଲେ କି ନି? ଚାଷୀ ବିକୁଛେ କେତେ ରେ ହେଦେ ଆଜ୍ଞା ଯେନ୍ କହୁଥିଲେ ଟିକେ ଆଉ ମୁଁ ଶୁଣୁଥିଲି, ମାନେ 2183 ଟଙ୍କା ଧାନ ହେଇଛେ ସତ୍, କିନ୍ତୁ ଚାଷୀ ବିକୁଛେ କେତେ? 70% ଚାଷୀ ମୁଇଁ ପୁରା ଦାବା ଦେଇକିରି କହିମି 1600 1500 ଧାନ ବିକୁଛ, ବିକୁଛ ନି ବିକବା? ଦେଖୁନ୍, ଆଉ ଗୋଟେ ସବୁଥିରୁ ମେନ୍ ପଏଣ୍ଟ ଏ ସରକାର ମାନଙ୍କର ଯେ ଦେଖୁନ୍, ଚାଷୀ 2183 ଟଙ୍କାରେ ଧାନ ହେଇଛେ ରେଟ୍ ସତ୍ କଥା, କିନ୍ତୁ ଯେତେବେଲେ ଗୋଟେ ଛୋଟ ଟୋକନ ଯେନ୍ଟା ହେଇଛେ ଆଜ୍ଞା, ଆମର ଯେତେ ଗୁଲାରେ ଯେତେବେଳେ ହଉଥିଲା, ଏଇଟା ଭଲ ଶୁଣବ ଚାଷୀମାନେ ଟିକେ, ଆମର ଗୁଲାରେ ଯେତେବେଲେ ଆମେ ହଉଥିଲା ନିର୍ଦ୍ଧାରିତ କରୁଥିଲା ଯେ ନାଇଁ ରଘୁର ଧାନ ହେଇସାରିଲାନ, ଶ୍ୟାମର ଧାନ ହେଇସାରିଲାନ, ତାହାକେ ଆମେ ଟୋକନଟା ଦଉଁ ବୋଲେ ସେ ଛୋଟ ଚାଷୀ 10 କୁଇଣ୍ଟାଲିଆ, 15 କୁଇଣ୍ଟାଲିଆ, 20 କୁଇଣ୍ଟାଲିଆ ଇ ଚାଷୀମାନେ ବିକିଲେ ତାଙ୍କର ଯେନ୍ ବର୍ଷେକର ଉତ୍ପାଦନ କେ ନେଇକିରି କାର ଲାଗ ବାଡ଼ି ଲାଗିଥିବ, କି ଝି ବିହା କରବା, କି ପୁଅ ବିହା କରବା, କି ରୋଗ ବେମାର ଲାଗିଥିବା, ଇ ସବୁ ଜିନିଷ କେ ନେଇକିରି ଖର୍ଚ୍ଚା କରିବ ବୋଲି ଗୋଟେ ଆଶା ଆକାଂକ୍ଷା ଥିସି। କିନ୍ତୁ ସେଟାକେ ସେ ଟୋକନଟା ଯେତେବେଳେ ଭୁବନେଶ୍ୱର ନାଇଁ ହଉଛେ, ରଘୁର ଧାନ ହେଇଛେ, କିନ୍ତୁ ଶ୍ୟାମର କାର୍ଡ ଆସୁଛେ, ମାସେ ପରେ ଲେପ୍ସ ହେଇଯାଉଛେ, ଫେନ୍ ସେଟା ଟାଇଲା ବେଳକେ ସେଟା ଧାନ ଦାମ ନା ସେ ଗୋଟେ କୁଚିନି ନା ବିକି ଦଉଛେ, ଯେନ୍ଟା କି ଚାଷୀ ସଦାବେଳେ ତଳି ତଳିଆନ ହେଇକିରି ଅଛି ଆଜ୍ଞା। ଏଇଟା ଆରମ୍ଭ ହେଇଛେ, ମାନେ ଆଜି ଆମର ଏ ଚାଷୀ ସମାବେଶଟା ଏଇଟା ଜାରି ରହବା, ଏଇଟା ଯେତେ ବହୁତ ଜୋରରେ ଜାରି ରହବା। ଯେ ସରକାର ନେଇ ଶୁଣବେ ଆମେ ବହୁତ ପଦକ୍ଷେପ ନେବୁ, ଆର୍ ସରକାର ପ୍ରତି ତାର ମାନେ କଠୋରରୁ କଠୋର ଆମେ ନିଷ୍ପତ୍ତି ନେବୁ ଚାଷୀମାନେ। ଆଉ ଭୟାବହ ମାନେ ଏଇଟା ହେବା, ଅଗ୍ନି ବି ଜଳ ଯାହା ବି ହେଇପାରେ ନାଇଁ ଆଜ୍ଞା, ଚାଷୀମାନେ କାମ କରମୁ।
ଦେଖୁନ୍, ଚାଷୀମାନଙ୍କର ସମସ୍ୟା କି କେତେ ଜଲ୍ଦି ସରକାର ଶୁଣୁଛନ୍ ସେଟା ଦେଖବାର ବାକି ରହୁଛି। ଇହାଦେ ଆଉ ବି ଆଜ୍ଞା ମାନେ ଅଛନ୍। କାଣା ଲାଗୁଛେ ଆପଣକେ, ଏଇ ସମସ୍ୟାର ସମାଧାନ କେନ୍ତା କରି ହେଇପାରବା, କାଣା ଲାଗୁଛେ?
ଆଜ୍ଞା, ମୁଇଁ ପହଲା ଗୋଟେ ଶାୟରୀରେ ଆରମ୍ଭ କରମି ମୋର କଥା। मेरे गांव के मिट्टी से पलता है तेरे शहर का पेट, मेरा नादान गांव आज भी उलझा हुआ है। ଆରେ ଚାଷୀ ଗୋଟେ ଗରିବ ଗାଁରୁ ଆଜି ଦେଖୁନ୍, ଚାଷୀ ମାତ୍ର 8-10 ହଜାର ଟଙ୍କା ଭାଲ ଗୋଟେ ଏକର ଲାଭ କରୁଥିବା। ମୁଁ ବି ଚାଷ କରୁଛେ ଆଜ୍ଞା, ମୁଁ ବି ଜାନିଛେ। ତାର ପିଲା ଆଜି ଦାଦନ ଖଟି ଯାଉଛେ, ସେନେ ମରି ଯାଉଛେ, ତାର ଲାଶ ବି ଆନବାର ଲାଗି ସେନେ ବି 50-60 ହଜାର ଖର୍ଚ୍ଚା କରବାକେ ପଡୁଛେ। ମାନେ କେନ୍ ସ୍ଥିତିରେ ଆସିନ୍ ବର୍ତ୍ତମାନ ଚାଷୀ ଅଛି, ଲୋକ ଚାଷ ଛାଡ଼ି ବସଲେନ। ଆପଣ ଦେଖୁନ୍, ଚାଷର ଧାନର ରେଟ୍ ଯେତ୍କି ନାଇଁ ବଢ଼ି, 100 ଗୁଣା ବାକି ଜିନିଷର ରେଟ୍ ବଢ଼ିଗଲାନ। କିନ୍ତୁ ପ୍ରଶାସନ ଯେନ୍ ବି ସରକାର ଆସୁଛେ, ଚାଷୀ କଥା ଟୋଟାଲି ଶୁଣବାନି। କାହିଁକି ସେମାନେ ତାଙ୍କର ପକେଟ ଗରମ କରି ସେମାନେ କୋଟିପତି ହେବେ। ଆର୍ ଚାଷୀ ହେଲା ସରଳ, ଚାଷୀ ହେଲା ଏକଦମ ସିଧା ସାଧା, ତାକେ ଠକିକିରି ବିଭିନ୍ନ ଯୋଜନା ଦଉଛୁ ବୋଲି ଫସଲ ବୀମା ନାଁରେ ଫସଲ ବୀମା ପଇସା ବି ଖାଇ ଯାଉଛନ୍। ଆଜକେ 5 ବରଷ ହେଲାନ, ବନ୍ୟା ପରେ ତରଭାରେ ଥରେ ବି ଭଲସେ ଚାଷ ନାଇଁ ହେବାର। ଚାଷୀ ଯେତ୍କି ଅମଲ କରୁଛେ, ମାତ୍ର 12-13 କୁଇଣ୍ଟାଲ ବିକୁଛେ। ଆର୍ ଇନୁ ଆର୍ ହୀନ କଥା କାଣା? କେନ୍ସି ସରକାର ଚାଷୀ ଲାଗି ନାଇଁ ସେ। ଆଜି ଇନୁ ମୁଭମେଣ୍ଟ ଆରମ୍ଭ ହେଇଛେ। ଇ ଆନ୍ଦୋଳନଟା ପୁରା ଆମେ ସାରା ଭାରତକେ ଯେନ୍ତା କରି ପ୍ରୟାସ କରମୁ, ଯେତ୍କି ଲୋକ ଯୋଗାଯୋଗ କରମୁ, ଆପଣ ମିଡିଆ ମାଧ୍ୟମରୁ ସବୁଥିରେ ହଉ। ଆର୍ ଇନୁ ଏଇଟା ଆରମ୍ଭ ହେଇଛେ, ଇ ପ୍ରୟାସଟା ଆଗକେ ଆହୁରି ଚଲବା। ଆପଣମାନେ ଏଥିଲାଗି ଆମକେ ଟିକେ ସହଯୋଗ କରୁନ୍, କେନ୍କି ଜିନିଷଟା ବେଶୀ ହାଇଲାଇଟ୍ ହଉ।
ଦେଖିପାରୁଥିବେ, ଯେନ୍ତା କହୁଛନ୍ କି ଆପଣମାନଙ୍କର ମାଧ୍ୟମରେ ଆମେ ଜଣାବାର ଲାଗି ଚାହୁଁଛୁ। ନିହାତି ଭାବରେ ଆମର କାମ ହଉଛେ ଆପଣମାନଙ୍କର ସମସ୍ୟାକେ ଆମେ ଲୋକଲୋଚନକେ ଆନବାରଟା, ପ୍ରଶାସନକେ ଆନବାରଟା, ପ୍ରଶାସନର ଦୃଷ୍ଟି ଆକର୍ଷଣ କରବାରଟା। କିନ୍ତୁ ରିଜଲ୍ଟଟା ତ ଆମର ହାତେ ନେଇନ। ଆମେ ଯେନ୍ ଦେଖୁନ୍, ଇହାଦେ ଚାଷୀମାନଙ୍କର ଏତ୍କି ବଡ଼ ସମାବେଶ, ଦେଖୁନ୍ ସେ ଜାଗାରେ ବ୍ୟାନର ବି ଲାଗିଛେ। ଆଜ୍ଞା ମାନଙ୍କର ଯେନ୍ ଆଠଟା ଦାବି ରହିଛେ, ସେଟା ଆମେ ଆପଣମାନକେ ଇହାଦେ ପଢିକିରି ସୁନାମି। ଦେଖୁନ୍, ଚାଷୀ ସମାବେଶ 2024 ତରଭା ବ୍ଲକ ସାମ୍ନା ଏ ଜାଗାରେ ଆପଣକେ ଆମେ ଦେଖାଉଛୁ। ଦେଖୁନ୍, ଇନ ତାଙ୍କର ଦାବି ଗୁଡାକ ଲେଖା ହେଇଛେ। ପହଲା ଦାବି ହଉଛେ ଛତିଶଗଡ଼ ଭଳି ଧାନ କୁଇଣ୍ଟାଲ ପ୍ରତି 917 ଟଙ୍କା ବୋନସ ଆମର ଦାବି। 2 ନମ୍ବର ହଉଛେ ଧାନର ସହାୟକ ମୂଲ୍ୟ 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି। 3 ନମ୍ବର ହଉଛେ ଉଠା ଜଳସେଚନ ପ୍ରକଳ୍ପ ଏବଂ ଗଭୀର ନଳକୂପ ପ୍ରକଳ୍ପ ବିଦ୍ୟୁତ ଦେୟ ମାଗଣା ଏବଂ ପୂର୍ବ ଦେୟ ଛାଡ଼ କରାଯାଉ ଚାଷୀର, ସେଟା ହଉଛି ତାଙ୍କର ଦାବି। 4 ନମ୍ବର ହଉଛେ ଚାଷୀର ମୃତ୍ୟୁକାଳୀନ ସହାୟତା ତଥା ପରିବାରକୁ ଅପମୃତ୍ୟୁରେ 20 ଲକ୍ଷ ସହାୟତା ରାଶି ପ୍ରଦାନ କରାଯାଉ। 5 ନମ୍ବର ଦାବି ହଉଛେ ସମସ୍ତ କୃଷି ଋଣ ଛାଡ଼ କରାଯାଉ। 6 ନମ୍ବର ଦାବି ହଉଛେ ପ୍ରତ୍ୟେକ ଜମିକୁ ଗୋଟିଏ ଫସଲ ଜଳସେଚନ ନିଶ୍ଚିତ କରାଯାଉ। 7 ନମ୍ବର ଦାବି ହଉଛେ ଚାଷୀମାନଙ୍କର ପିଲା ଛୁଆମାନଙ୍କର ସମସ୍ତ ଶିକ୍ଷା ଦେୟମୁକ୍ତ କରାଯାଉ। 8 ନମ୍ବର ଦାବି ରହିଲା ସମସ୍ତ ଗ୍ରାମ ପଞ୍ଚାୟତରେ ଚାଷୀ ପଞ୍ଚାୟତ ଗଠନ କରାଯାଉ। ଆପଣମାନକେ ଆମେ ଦେଖାଲୁ କି ଇନର ସମସ୍ୟା ଯେନ୍ ରହିଛେ, ଜୟ ଯବାନ ଜୟ କିଷାନ, ଇହାଦେ ଦେଖୁନ୍ ନାରାବାଜି ଆରମ୍ଭ ହଉଛେ, ସରକାର ତମେ ମାନିନିଅ ବୋଲିକିରି ନାରାବାଜି ହଉଛେ। ଆର୍ ଇହାଦେ ଦେଖୁନ୍ ଚାଷୀମାନଙ୍କର ଭିତରେ ଭିଡ଼ ଦେଖବାର୍ କେ ମିଲିଛେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆମେ ଯେନ୍ ଆପଣ ମାନକେ ଦେଖାଲୁ ଇହାଦେ ତରଭା ବ୍ଲକରେ ଇହାଦେ ଚାଷୀ ସମାବେଶ ଦେଖବାର୍ କେ ମିଲିଛେ। ସରକାରକୁ ଯେନ୍ ଚେତାବାର କେ ଚାହୁଁଛନ୍ ଚାଷୀ ମାନେ, ଆପଣ ମାନେ କେନ୍ ଅଞ୍ଚଳ ଆନ୍, ଆପଣ ମାନେ କେନ୍ ଅଞ୍ଚଳରେ ଚାଷୀ ଆନ୍, ଆପଣଙ୍କର ଅଞ୍ଚଳରେ କେନ୍ତା ରହିଛେ ଚାଷ, ଆପଣଙ୍କର ଅଞ୍ଚଳରେ କେନ୍ତା ରହିଛେ ମିଲର ରାଜନୀତି ଯେନ୍ତା କହୁଛନ୍, ମିଲ୍ ମାନକେ ଗଲେ ଆପଣ ମାନଙ୍କର କଟନୀ ଛଟନୀ କେନ୍ତା ରହିଛେ, ଏଇ ସବୁ ଜିନିଷ ଯେନ୍ ରହିଛେ ଆପଣ ମାନଙ୍କର ଅଞ୍ଚଳରେ କେନ୍ତା ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ତରଭା_ରୁ ମୋର ସମିଆ।